ନମସ୍କାର, ରାମନବମୀର ବିଶେଷ ଶୁଭେଚ୍ଛା, ଅଭିନନ୍ଦନ। ଦେଖୁଛନ୍ତି କେମିତି ରାମ ଭକ୍ତମାନେ ରାସ୍ତା ଉପରେ ନାଚିକି, ଝୁମିକି, କୀର୍ତ୍ତନ ମଣ୍ଡଳୀ ସହ, ସଂକୀର୍ତ୍ତନ ମଣ୍ଡଳୀ ସହ ଝୁମି ଝୁମି ଯାଉଛନ୍ତି। ଏଇଟା ହେଉଛି କୋରାପୁଟର ସବୁଠୁ ବଡ଼ ଶୋଭାଯାତ୍ରା, ଯେଉଁଟାକି ଆମେ ରାମନବମୀରେ ରାମନବମୀ ଆୟୋଜନ କମିଟି ଦ୍ୱାରା ଅର୍ଗାନାଇଜ୍ କରିଥାଉ। ଆଉ ଏଇଠି ସହରର ସମସ୍ତ ଲୋକ, 14ଟା ବ୍ଲକର କୀର୍ତ୍ତନ ମଣ୍ଡଳୀ ଏବଂ ଗାଁ ଗାଁର ମା ମାନେ ଯୋଗ ଦେଇଥାନ୍ତି। ତ ଏଇଟା ଆମ ପାଇଁ ବହୁତ ବଡ଼ ଦିନ, ଯେହେତୁ ଆକୁ ଆମେ ଭବ୍ୟ ଆକାରରେ ଗୋଟେ ଭକ୍ତିପୂର୍ଣ୍ଣ ମାହୋଲରେ ପାଳୁଛୁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସହଯୋଗରେ। ସମସ୍ତଙ୍କୁ ରାମନବମୀର ଅଶେଷ ଅଶେଷ ଶୁଭେଚ୍ଛା ଏବଂ ଅଭିନନ୍ଦନ। କାର୍ଯ୍ୟକ୍ରମ ଆଜି ଆମର ଶୋଭାଯାତ୍ରା ଥିଲା। ଆଉ ଆପଣମାନେ ଦେଖିପାରୁଥିବେ କି ମାର୍କେଟର ଭାଇମାନଙ୍କର ଆମର ଅନୁରୋଧ ରକ୍ଷା କରିକି ବିଭିନ୍ନ ଜାଗାରେ ପାଣି ପଣା ବ୍ୟବସ୍ଥା କରିଥିଲେ। ଆଉ ଆ ପରେ ପ୍ରସାଦ ସେବନ ବ୍ୟବସ୍ଥା ରହିଛି 10,000ର ଉର୍ଦ୍ଧ୍ୱ ଲୋକ ପାଇଁ କଲାନିକେତନ ପୂଜାରିପୁଟ କଲ୍ୟାଣ ମଣ୍ଡପ ଠାରେ। ରାମ ମନ୍ଦିରରେ ଆମର ଶୋଭାଯାତ୍ରା ଶେଷ ହେବ। ତାପରେ ଆମେ ଭାଇମାନଙ୍କୁ ଅନୁରୋଧ କରିଛୁ ପ୍ରସାଦ ସେବନ ପାଇଁ ପୂଜାରିପୁଟ କଲ୍ୟାଣ ମଣ୍ଡପରେ ଆମ ସହିତ ସାମିଲ ହେବେ।
ଆଜି ପବିତ୍ର ରାମନବମୀ ଅବସରରେ ସମସ୍ତ କୋରାପୁଟବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଏ ପର୍ବରେ ସାରା କୋରାପୁଟରେ ସମସ୍ତେ ଗୋଟେ ଭାଇଚାରାର ସହିତ ଆଜି ଏ ପର୍ବକୁ ପାଳନ କରୁଛନ୍ତି। ସମସ୍ତେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ଏକ ମନ ଏକ ପ୍ରାଣ ହେଇକିନା ସମସ୍ତେ ଗୋଟେ ବିଶାଳ ଜନସମୁଦ୍ର ଭଳିଆ ଏକ ଶୋଭାଯାତ୍ରା କୋରାପୁଟଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କୋରାପୁଟର ବିଭିନ୍ନ ଜାଗାରେ ପଣାର ବ୍ୟବସ୍ଥା ହେଇଛି। ଆଜି ଆମେ ସମସ୍ତେ ଏଠାରେ ଡିଏନକେ ପୂଜା କମିଟି ତରଫରୁ ଏଠାରେ ପଣାର ବ୍ୟବସ୍ଥା ହେଇଥିଲା। ସମସ୍ତ ଶ୍ରଦ୍ଧାଳୁ ଏବଂ ସମସ୍ତ ଭଲେଣ୍ଟିୟର ଭାଇମାନେ ଏକତ୍ରିତ ହେଇକିନା ଏଠାରେ ଯେଉଁ ଆସିଛନ୍ତି ସବୁ ଭକ୍ତମାନେ, ଯେଉଁମାନେ ସବୁ ଆସିଛନ୍ତି ଶୋଭାଯାତ୍ରାରେ, ସମସ୍ତଙ୍କୁ ଏଠି ପଣା ପ୍ରଦାନ କରାଗଲା ଏବଂ ପରିଶେଷରେ ଏ ଶୋଭାଟି ଯାଇକିନା ଆମର ପୂଜାରୀପୁଟ କଲ୍ୟାଣ ମଣ୍ଡପରେ ଶେଷ ହେବ। ସେଠାରେ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହେଇଛି। କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଏସବୁ ଜିନିଷ ଘଟିବ, ତା ପ୍ରତି ମଧ୍ୟ ଦୃଷ୍ଟି ଦିଆଯାଇଛି।
ପବିତ୍ର ରାମନବମୀରେ ପ୍ରାନ୍ତ କୋରାପୁଟ ଜିଲ୍ଲାର ପ୍ରତି ବ୍ଲକ ପ୍ରାନ୍ତରୁ ଆଜି ଶହ ଶହ ରାମ ଭକ୍ତ ନିଜର ସଂକୀର୍ତ୍ତନ ମଣ୍ଡଳୀ ନେଇ ଆସିଛନ୍ତି। ପ୍ରତି ପ୍ରାନ୍ତରୁ, ପ୍ରତି ବ୍ଲକରୁ ହଜାର ହଜାର ଭକ୍ତଗଣ ଆସି ଆଜି କୋରାପୁଟ ନଗରରେ ସଂଗଠିତ ହୋଇଛନ୍ତି। କୋରାପୁଟ ନଗର ଆଜି ରାମମୟ ହୋଇଯାଇଛି। ରାମଙ୍କର ଧ୍ୱନିରେ ସହର ପରିକ୍ରମାରେ କମ୍ପି ଉଠୁଛି। ଏହି ଧ୍ୱନି ସମସ୍ତଙ୍କର କାନରେ ଆଜି ସମସ୍ତଙ୍କ ମନରେ ଉତ୍ସାହ ସହିତ ପାଳନ କରିବାକୁ, ଏହି ରାମନବମୀ ପାଳନ କରିବା ପାଇଁ ଆୟୋଜନ କମିଟି ପ୍ରତିବନ୍ଧ କରିଥିଲେ। ଆଜି ଏହି ଆୟୋଜନ କମିଟିଙ୍କ ଦ୍ୱାରା ହଜାର ହଜାର ରାମ ଭକ୍ତଙ୍କ ଦ୍ୱାରା ଆୟୋଜନ କରାଯାଇଥିବାରୁ ଏହି ରାମନବମୀ ବହୁ ମାତ୍ରାରେ ସଫଳିତ ହୋଇଛି। ଆଉ ହଜାର ହଜାର ଭକ୍ତ ଦୋକାନ ବାଡ଼ି ବନ୍ଦ କରି ଆଜି କୋରାପୁଟ ସହର ରାମମୟ ହୋଇଯାଇଛି। ଆଜି ଆମର ପୂଜାରୀପୁଟ ଠାରେ 10,000ରୁ 15,000 ଲୋକ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ କରାଯାଇଛି, ଯାହାକି ନିଃଶୁଳ୍କ ପ୍ରସାଦ ସେବନ। ଆଜି ଏହି ପ୍ରସାଦ ସେବନରେ କୋରାପୁଟବାସୀଙ୍କର ପୂର୍ଣ୍ଣ ସହଯୋଗ ରହିଛି। ସମସ୍ତଙ୍କର ସହଯୋଗରେ ଏହି ପ୍ରସାଦ ସେବନ, ଏହି ରାମଙ୍କର ଯାତ୍ରାକୁ ସଫଳ କରିବା ପାଇଁ କୋରାପୁଟବାସୀ ବହୁ ମାତ୍ରାରେ ରାମନବମୀ ଆୟୋଜନ କମିଟିକୁ ସମସ୍ତେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଛନ୍ତି। ଏହି ରାମନବମୀର କମିଟିର ମୁଁ ସମ୍ପାଦକ, ସମସ୍ତଙ୍କୁ ମୁଁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଜୟ ହିନ୍ଦ, ଜୟ ଶ୍ରୀରାମ।